ଏମପିଭି–୨୬ ଗାଁରେ କୂଅରେ ପଡ଼ିଲା ଭାଲୁ, ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତି ଅଧରେ ଏମପିଭି–୨୬ ନମ୍ବର ଗାଁର ବିଶ୍ୱଜିତ ବିଶ୍ୱାସଙ୍କ ଘର ପାଖରେ ଥିବା ଏକ କୂଅରେ ଗୋଟିଏ ଭାଲୁ ଖସି ପଡ଼ିଥିବା ଜଣାପଡ଼ିଛି। ବିଶ୍ୱଜିତ ବିଶ୍ୱାସ ଦୀର୍ଘ ଦିନ ଧରି ଗାଁରେ ରହୁନଥିବା ବେଳେ ସେ ନିଜ ପରିବାର ସହ ମାଲକାନଗିରି ସହରରେ ବସବାସ କରୁଛନ୍ତି। ଗାଁର ଲୋକମାନେ ଗତ ରାତିରୁ ଭାଲୁର ଗର୍ଜନ ଶୁଣିଥିଲେ ମଧ୍ୟ ପ୍ରଥମେ ଏହାକୁ କୁକୁର ଭୁକୁଛି ବୋଲି ଭାବିଥିଲେ। କିନ୍ତୁ ଆଜି ସକାଳେ କୂଅ ଭିତରୁ ପୁଣି ଗର୍ଜନ ଶବ୍ଦ ଶୁଣି ଗାଁର ଲୋକେ ଯାଇ ଦେଖିବାକୁ ଗଲେ ଯେ କୂଅ ଭିତରେ ଗୋଟିଏ ଭାଲୁ ପଡ଼ିଛି। ଏହାପରେ ଗାଁର ଲୋକେ ବିଶ୍ୱଜିତ ବିଶ୍ୱାସଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ସେ ତୁରନ୍ତ ଗାଁକୁ ଆସି ଘଟଣା ସମ୍ପର୍କରେ କାଲିମେଳା ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବନ ବିଭାଗ ଓ ମାଲକାନଗିରିରୁ ଏକ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଭାଲୁକୁ କୂଅରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଗାଁର ଲୋକମାନଙ୍କ କହିବା ଅନୁଯାୟୀ, ଜଙ୍ଗଲ ଅଞ୍ଚଳରେ ଖାଦ୍ୟର ଅଭାବ ଯୋଗୁଁ ଭାଲୁ ଖାଦ୍ୟ ଖୋଜି ଗାଁ ଭିତରକୁ ପଶି ଆସୁଥିବା ସମ୍ଭାବନା ରହିଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ଉଦ୍ଧାର କାର୍ଯ୍ୟ ସଫଳ କରିବାକୁ ସମସ୍ତ ପ୍ରୟାସ ଚାଲିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।